ପୁଣି ପାହାଳ ଅଞ୍ଚଳରେ ସିରିଜ ଲୁଟ୍। ଜଗନ୍ନାଥପୁର କୋଣାର୍କ ଡ୍ରିମ୍ ଭିଲ୍ଲାରୁ ଲୁଟ୍ ହୋଇଥିବା ଜଣାପଡ଼ିଛି। ସୋସାଇଟିର ଦୁଇଟି କମ୍ପ୍ଲେକ୍ସରୁ ଲୁଟ୍ ହୋଇଛି। ଘର ଲୋକ ବାହାର ଅଞ୍ଚଳକୁ ଯାଇଥିଲେ, ବାହାଘରକୁ ଭୋଜି ଖାଇବାକୁ ଯାଇଥିଲେ। ଏହି ସମୟରେ ଘରେ ତାଲା କାଟି ଲକ୍ଷାଧିକ ଟଙ୍କାର ସୁନା ରୂପା ଗହଣା ସହିତ ନଗଦ ଟଙ୍କା ଲୁଟି ନେଇଛନ୍ତି। ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି ହେଉଛନ୍ତି ଜଣେ ଆର୍ମି ଅଫିସର ଏବଂ ଜଣେ ବ୍ୟବସାୟୀ। ଘଟଣାସ୍ଥଳରେ ପାହାଳ ଥାନା ପୋଲିସ ପହଞ୍ଚି ଛାନଭିନ କରୁଛି। ଆଖପାଖ ଅଞ୍ଚଳର ସିସିଟିଭିକୁ ଯାଞ୍ଚ କରୁଛି ପୋଲିସ।
କଣ୍ଠରେ ପୁଣି ଉତ୍ପାତ ମଚାଇଲେ ଲୁଟେରା। ଘରେ ପଶି କରିଦେଲେ ସବୁ କିଛି ଖାଲି। ଆଉ ଇଏ ଘଟଣା ପୁଣି ଥରେ ଘଟିଛି ସେଇ ପାହାଳ ଥାନା ଅଞ୍ଚଳରେ ଏବଂ ଗୋଟିଏ ସିମ୍ପ୍ଲେକ୍ସ କୋଣାର୍କ ଭ୍ୟାଲି ଯେଉଁ ଅଛି, ଇଏ ଗୋଟିଏ ଜାଗା କୋଣାର୍କ ଭିଲାରେ ଇଏ ଘଟଣା ଘଟିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇଏ ଘର ହେଉଛି ଜଣେ ଡିଫେନ୍ସ କର୍ମଚାରୀଙ୍କର। ଘର ଭିତର ଦୃଶ୍ୟ ସହଯୋଗ କରି ଦେଖେଇବେ କେଉଁଭଳି ଭାବରେ ଇଏ ଘର ଖୋଲିକି ରାତି ତମାମ ଲୁଟେରାମାନେ ସବୁ ଖିନଭିନ କରିଦେଇଛନ୍ତି। ଏଠି ଆପଣ ଚିତ୍ର ଦେଖିପାରୁଥିବେ, ଯାହା କିଛି ସବୁ ଜିନିଷ ସବୁ ବାହାର କରିଛନ୍ତି। ଏବଂ ଦେଖେଇବୁ ଆମେ ଯେ ସବୁ ଗଡ଼ରେଜ, ଏପଟେ ଗଡ଼ରେଜରେ ସବୁ କିଛି ବର୍ତ୍ତମାନ ଯାହା ଜିନିଷ ଥିଲା ସବୁ ନେଇଯାଇଛନ୍ତି। ସହଯୋଗ କରି ଦେଖେଇବେ ଗଡ଼ରେଜର କ'ଣ ରହିଛି ଅବସ୍ଥା। ଏଠି କୌଣସି ପ୍ରକାର ଜିନିଷ ନାହିଁ, ଆଉ ଗଡ଼ରେଜ ପୁରାପୁରି ଫାଙ୍କା କରିଦେଇଛନ୍ତି। ଆପଣ ଦେଖିପାରୁଥିବେ ଚିତ୍ର, ଭାଙ୍ଗି ଦେଇଛନ୍ତି ଯେଉଁ ଲକର୍, ଗଡ଼ରେଜ ତ ଭାଙ୍ଗିଛନ୍ତି, ତା ସହିତ ଲକର୍ ତାଡ଼ି ଦେଇଛନ୍ତି। ଆମେ ପ୍ରତିକ୍ରିୟା ନେବା ଯିଏ ଅଛନ୍ତି ସିନିୟର ସିଟିଜେନ୍। ଆଜ୍ଞା।
ଗତକାଲି ରାତି ପାଖାପାଖି 2ଟା ପରେ ପାୱାର ଚାଲିଗଲା। ଏଇଠୁ ଆମର ପାଖାପାଖି 6ଟା ବେଳକୁ ଆସିଲା। ଆମର ଯଦିଓ ସିକ୍ୟୁରିଟି ରହୁଛି, ରାତି 8ଟାରେ ଆସୁଛି ଏବଂ ସନ୍ଧ୍ୟା 6ରେ ଯାଉଛି। ଆମେ ଯାହା ଆଶା କରୁଛୁ, ଇଏ ରାତି 2ଟା ପରେ, 2ଟାରୁ 5ଟା ଭିତରେ ଇଏ ଯଦିଓ ସିକ୍ୟୁରିଟି ରାଉଣ୍ଡ ମାରିଛି, ସେଇ ଭିତରେ ଇଏ ଚୋରି ହେଇଛି। ଏବଂ ଏଠି ତ ଚୋରି ପାଇଁ ଆଗରୁ ବି ଚୋରି ହେଇଥିଲା, ଇଏ ଥାର୍ଡ଼ ନମ୍ବର ଇନସିଡେଣ୍ଟ। ଆଉ ଆଜି ଗତକାଲି ରାତି ଯେଉଁ ହେଇଛି, ଏଠି ଗୋଟେ ଘର ହେଇନି, ଆଉ ଗୋଟେ ଘରର ବି ପୁରା ତାଲା କାଟି, କଟରରେ କାଟି ସେମାନେ ଦୁର୍ବୃତ୍ତମାନେ ସମସ୍ତଙ୍କ ସମ୍ପତ୍ତି ଆମର ପଣ୍ଡାବାବୁଙ୍କର ନେଇଯାଇଛନ୍ତି। ଏଠି ଆମର ସିକ୍ୟୁରିଟି ଯଦି
କ'ଣ ଆଜ୍ଞା, ଦୁଇଟା, ଇଏ ଗୋଟେ ଘର ଆଉ ଗୋଟେ କମ୍ପ୍ଲେକ୍ସ
ଘରର ବି ସିମ୍ପ୍ଲେକ୍ସରୁ ନେଇଯାଇଛନ୍ତି।
କ'ଣ ଆଜ୍ଞା, ଏଇ ଘଟଣା ଦୁଇ ଦୁଇଟା ଆପଣଙ୍କ ଆଗରେ ପୁଣି ଏକାଧିକ ହେଇଛି, କ'ଣ କହିବେ ଘଟଣା?
ସେମିତି ଆମର ତ ଚାରିଆଡ଼େ ମେଲା, ପେଟ୍ରୋଲିଂ ତ କିଛି ବି ନାହିଁ। ଆଉ ସେମିତି ଆଉ ଥରେ ସେମିତି ହେଇଥିଲା, ଏବେ ବି ସେମିତି ଖାଲି ତିନି ଥର ହେଇଗଲାଣି।
ତିନି ଥର?
ତିନି ଥର, ହଁ, ଥ୍ରୀ ଟାଇମ୍। ଫାଷ୍ଟରୁ ସେପଟ ଇଏରୁ ଗୋଟେ ହେଇଥିଲା, ଆଉ ତାଙ୍କର ବହୁତ ଜିନିଷ ଯାଇଥିଲା ହାରି। ଆଉ ଏବେ ମଝିରେ କାଲି ସେଠି ହେଇଛି, ପୁଣି ଏଠି ହେଇଛି। ଆଉ
କେତେ
ସୁନା ଯାଇଛି, 250 ଗ୍ରାମ ଆପ୍ରୋକ୍ସ ରୂପା ଥିଲା, ସିଏ ଯାଇଛି, ଆଉ 10ରୁ 12 ହଜାର ଟଙ୍କା କ୍ୟାସ୍ ଯାଇଛି। ଆଉ
କ'ଣ ଆଜ୍ଞା, ଏତେ ସବୁ ହେଇଗଲା, ସିସିଟିଭି ଆପଣଙ୍କର ତ ଥିବ ନା?
ସେଇଟା ଗୋଟେ ଆଜ୍ଞା କ'ଣ କୋଇନ୍ସିଡେନ୍ସ ହେଉଛି କି ଯେ ପ୍ରତ୍ୟେକ ଥର ମାନେ ଏଇ ଯେଉଁ ପ୍ୟାଟର୍ନରେ ସେମାନେ ଚୋରି କରୁଛନ୍ତି, ଆଗରୁ ବି କରିଛନ୍ତି। ତ ଯେତେ ଥର ସେ ଚୋରି କରୁଛନ୍ତି, ଫାଷ୍ଟ ପାୱାର କଟ୍ ହେଉଛି, ଦେନ୍ ଗ୍ରିଲ୍ କଟ୍ ହେଲା, ତାପରେ
ଆଗେ ଇଲେକ୍ଟ୍ରିକ୍ ଯାଉଛି, ତାପରେ ଚୋରି ହଉଛି।
ହଁ, ତାପରେ ଚୋରି ହେଉଛି।
ପ୍ରଶ୍ନ ଉଠୁଛି, ପାହାଳ ଥାନା ପୋଲିସ ଆକୁ କେତେ ଶୀଘ୍ର ଡିଟେକ୍ଟ କରିବ? କାରଣ ଲଗାତାର ଯେଉଁ ପାଖାପାଖି ବର୍ଷେ ହବ ଏ ଅଞ୍ଚଳ ଏକ ମାନେ ଆତଙ୍କରେ ରହିଛି, ଲୁଟେରାମାନଙ୍କର ନଜରରେ ରହିଛି। ଏବେ ପୁଣି କିଛି ଦିନ ବ୍ୟବଧାନ ପରେ ସେମାନେ ମାନେ ଇଏ ଯେଉଁ ଲୁଟ୍ କରିଛନ୍ତି, ଘରେ ସିରିଜ ଲୁଟ୍ କରିଛନ୍ତି। ଏବେ ପୋଲିସ ୟାକୁ କେତେ ଶୀଘ୍ର ଆଇଡେଣ୍ଟିଫାଏ କରିବ? ଏପଟେ ଗୋଟିଏ ଦିନ ବି ବିତି ନାହିଁ, ଯେଉଁ ଚୋରକୁ ଧରିବା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଯେତେବେଳେ ବରିଷ୍ଠ କଂଗ୍ରେସ ନେତା ତାଙ୍କ ଘରୁ ଯେଉଁ ଚୋରି ହୋଇଥିଲା ତାକୁ ଡିଟେକ୍ଟ କରାଯାଇଥିବା ବେଳେ ପୁଣି ଇଏ ଲୁଟେରାମାନେ ପାହାଳ ଖୋଲମ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି, ପାହାଳ ଅଞ୍ଚଳରେ ଲୁଟପାଟ କରିଛନ୍ତି। ପୋଲିସ କେତେ ଶୀଘ୍ର ୟାକୁ ଡିଟେକ୍ଟ କରିବ? ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।